ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଲିଜା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇ ଲାଇଫଷ୍ଟାଇଲକୁ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୁଁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସାଙ୍ଗମାନେ, ମୁଁ ଏବେ ପ୍ରସାଦ ବନାଉଥିଲି ଭଗବାନଙ୍କୁ ପୂଜା କରିବା ପାଇଁ। ଏବେ ତ ରାତିରେ ପୂଜା ହେବ। ତ ମୁଁ ଏଥର ତ ପିଠା କରିପାରିଲିନି, କାରଣ ଆମର ବଡ଼ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ମୁଁ ପିଠା ବନେଇନି। ତ ଭାବିଲି କି ମାନେ ଭଗବାନଙ୍କ ପାଇଁ କିଛି ତ ପ୍ରସାଦ ବନେଇବି। ସେଥିପାଇଁ ମୁଁ ଆଜି ତାଙ୍କର ଫେଭରାଇଟ୍ ପଞ୍ଜିରି ବନେଇଛି। ପ୍ରାୟ ଓଡ଼ିଶାରେ ତ ଆମର ଇଏ ପ୍ରସାଦ ଭୋଗ ହୁଏନି, ମୁଁ ଜାଣିନଥିଲି। ମୁଁ ଯେତେବେଳେ ଯୋଧପୁରରେ ଥିଲି, ମାନେ ୟାଙ୍କର ପୋଷ୍ଟିଂ ଥିଲା ଯେତେବେଳେ ମୋ ହଜବେଣ୍ଡଙ୍କର, ତ ସେତେବେଳେ ଆମ ତଳ ରୁମ୍ରେ ଜଣେ ଦିଦି ରହୁଥିଲେ, ତାଙ୍କ ଘର ବିହାର। ସିଏ ଆମେ ସମସ୍ତେ ଏକାଠି ଜନ୍ମାଷ୍ଟମୀ ମନାଉଥିଲୁ। ତ ସେମାନେ ଜନ୍ମାଷ୍ଟମୀ ଦିନ ଆକୁ ପ୍ରସାଦ ଭାବେ ମାନେ କୁହନ୍ତି କି ଏ ପ୍ରସାଦ ସବୁମାନେ ଚଢ଼େଇବା କଥା ଭଗବାନଙ୍କ ପାଖରେ। ତ ମୁଁ ତ ଜାଣିନଥିଲି, କିନ୍ତୁ ମୁଁ ତାଙ୍କ ପାଖରେ ଶିଖିଥିଲି, କେବେ ବି ବନେଇ ନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଧନିଆର ପଞ୍ଜିରି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚାଇ ପାରିବ। ଆଉ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ମୋ ଏଇ ଭିଡ଼ିଓଟିକୁ।
ତ ସାଙ୍ଗମାନେ, ପଞ୍ଜିରି ବନାଇବା ପାଇଁ ମୁଁ ଏଠି କିଛି ଗୋଟା ଧନିଆକୁ ନେଇଛି। ତାକୁ ପ୍ରଥମେ ମୁଁ ରୋଷ୍ଟ କରିବି ଧିମି ଆଞ୍ଚରେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିବାକୁ ପଡ଼ିବ, ମାନେ ଟିକେ ଭାଜିଦେବି। ମଝିରେ ମଝିରେ ଏମିତି ଖେଳୁଥିବି କି ତଳେ ଯେମିତି ନ ଲାଗିଯିବ, ସେଥିପାଇଁ। ଏ ମୋର ଏବେ ହେଇଗଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖ, ମୋ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ମିକ୍ସିରେ ୟାକୁ ପେଶିଦେଲି। ତାପରେ ମୁଁ ଏବେ କଡ଼େଇ ବସେଇବି। କଡ଼େଇ ବସେଇଲା ପରେ, କଡ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ନେବି। ତେଲରେ କିଛି ଡ୍ରାଏ ଫ୍ରୁଟ୍ସ ନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଏବେ ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି। ଆଉ ଆପଣ ଚାହିଁଲେ ଆପଣ ମନ ପସନ୍ଦର ଆପଣ ନେଇପାରିବେ। ଦେଖନ୍ତୁ, ମୋ ରୋଷ୍ଟ ହେଇଗଲା। ତାପରେ ମୁଁ ଏଠି କିଛି ଚାରମଗଜ ନେଇଛି। ଚାରମଗଜକୁ ମଧ୍ୟ ମୁଁ ଟିକେ ଅଳ୍ପ ମାନେ ଧିମି ଆଞ୍ଚରେ ତେଲରେ ଫ୍ରାଏ କରିବି। ଚାରମଗଜ ସହିତ କିଛି କଦୁକସ କରିକି କୋରା ନଡ଼ିଆ ନେଇଛି। ନଡ଼ିଆକୁ ମଧ୍ୟ ମୁଁ ଆ ଦେହରେ ଟିକେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଦେଖନ୍ତୁ, ମୋର ଇଏ ହେଇ ଆସିଲାଣି। ତାକୁ ଏବେ ମୁଁ ଆଉ ମାନେ କାଢ଼ିଦେବି ଗୋଟେ ବର୍ତ୍ତନରେ। ଏବେ ପୁଣି ସେଇ କଡ଼େଇକୁ ଗରମ କରିବି। ଗରମ କରିବା ପାଇଁ ଆଉ ଟିକେ ତେଲ 2 ଚାମଚ ତା ଦେହରେ ପକାଇବି। ଯେଉଁ ପେଶିକି ରଖିଥିଲି ଯେଉଁ ଧନିଆ ପାଉଡ଼ର, ସେଇଟାକୁ ମୁଁ ସେଇ ତେଲରେ ପକାଇବି ଆଉ ଅଳ୍ପ ସମୟ ତାକୁ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ। ଆପଣ ଧନିଆ ପାଉଡ଼ରରେ ବି ୟାକୁ କରିପାରିବେ, କିନ୍ତୁ ଧନିଆ ପାଉଡ଼ରରେ ଏତେ ଟେଷ୍ଟି ଲାଗେନି। ଏ ମୋର ଏବେ ବନିକି ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ କାଢ଼ିଦେବି। ତା ଦେହରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି କିସମିସ୍ ଆଉ ଯେଉଁ ସବୁ ଫ୍ରାଏ କରିକି ରଖିଥିଲି। ଇଏ ହେଉଛି ନଡ଼ିଆ ଆଉ ଚାରମଗଜ ଯେଉଁ ଫ୍ରାଏ କରିଥିଲି। ତାପରେ ଇଏ ହେଉଛି ପେଶିକି ରଖିଥିଲି ଚିନି, କାରଣ ଗୋଟା ଚିନି ଏଥିରେ ମେଲ୍ଟ କରିବ ନାହିଁ। ତାପରେ ମୁଁ ଏଥିରେ କିଛି ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ମୁଁ ଟିକେ କୁଟି ଦେଇଥିଲି, ଦରଦର ଖଣ୍ଡ କରିକି ତା ଦେହରେ ପକାଇଥିଲି, ଗୋଟା ପକାଇ ନଥିଲି। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ତାକୁ ଆମେ ଏମିତି ଚାମଚ ସହକାରେ ନହେଲେ ହାତ ସାହାଯ୍ୟରେ ଆମେ ଏମିତି ତାକୁ ମିଳାଇ ପାରିବା। ଆପଣ ଚାହିଁଲେ ଆକୁ ଘିଅରେ ବି ବନେଇ ପାରିବେ। ମୁଁ ତେଲରେ ବନେଇଛି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ପ୍ରସାଦ।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଯେଉଁ ପ୍ରସାଦ ବନେଇଥିଲି ତା'ର ରେସିପି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ବି କିଏ ପ୍ରସାଦ ବନେଇ ନଥିବେ, ତାହେଲେ ଚେଷ୍ଟା ବି କରିପାରନ୍ତି, ଆପଣ ବନେଇ ବି ପାରିବେ। ଆଉ ମୁଁ ତ କେବେ ବନେଇ ନଥିଲି, ପ୍ରଥମ ଥର ପାଇଁ ବନେଇଲି। କିନ୍ତୁ ଦିଦି ମୋତେ ସେଠି ଥିଲାବେଳେ ଯେଉଁ ଦିଅନ୍ତି ଆଉ ପ୍ରସାଦ ଏତେ ଟେଷ୍ଟି ଲାଗେ ଯେ ମୁଁ ଭାବେ କି ବନେଇବି ବନେଇବି। ସେ କିନ୍ତୁ ବନାନ୍ତି, ସବୁ ବର୍ଷ ମୋତେ ଦେଇଦିଅନ୍ତି, ସେଥିପାଇଁ ମୁଁ ବନାଇନି। ତ ଏ ବର୍ଷ ତ ମୁଁ ଦିଲ୍ଲୀରେ ଅଛି, ସେଥିପାଇଁ ମୁଁ ଭାବିଲି କି ମୁଁ ଟିକେ ବନେଇବି, ତ ବନେଇଛି। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ପ୍ରସାଦ। ତ ଭଗବାନଙ୍କ ମାନେ ଆମେ ମଣିଷମାନେ ତ ଏମିତି ଭଗବାନଙ୍କ ନାଁରେ ଅର୍ପଣ କରିକି ମାନେ ନିଜେ ବି ତ ଖାଇବା ପ୍ରସାଦକୁ। ଆଉ ଖାଇକି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି କେତେ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ, thank you, ପ୍ରଣାମ।